ପ୍ରକୃତେ ତୁଳସୀ ମାତା ହଉଛନ୍ ଲକ୍ଷ୍ମୀ ସ୍ୱରୂପିଣୀ। ଆଉ ପୂର୍ବ ଜନ୍ମର ପାପ ଯୋଗୁଁ ସେମାନେ ଗୋଟେ ଅସୁର କୂଳର ଜଳନ୍ଧର ରାକ୍ଷସକୁ ବାହା ହେଇଥିଲେ। ତ ଆଜି ମାତା ତୁଳସୀଙ୍କର କଥା ଟିକେ ହେମା। କାଇଁ ବୋଲୁଛ ପିଲା?
क्या बोलेंगे?
ହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ତୁଳସୀ କଥା ଚାହେ କର ହେ ଶ୍ରବଣ। ଏକ ଦିନ ତୁଳସୀ ଯେ ପତି ପ୍ରେମ ପାଇଁ ପହଞ୍ଚିଲେ ଘୋର ବନ ସ୍ଥଳେ ଦେଖ ଯାଇ। ଦିନେ ମାତା ତୁଳସୀ ସେମାନେ ଯେତେବେଳେ ବାହା ହେଇଥିଲେ, ତାଙ୍କର ପତି ପ୍ରେମ ପାଇଁ ସେମାନେ ବର ଖୋଜିବା ପାଇଁ ବାହାରି।
ହଏ ଗୋ।
ତ ଗଣେଶଙ୍କର ମାନସ ପୁତ୍ର, ଶିବଙ୍କର ମାନସ ପୁତ୍ର ହଉଛନ୍ ଗଣେଶ।
ଗଣେଶ।
ତ ଗଣେଶ ଦିନେ କାଣା କଲେ?
କାଣା କଲେ ଗୋ?
ଆଗ ଗଜାନନ ଲମ୍ବୋଦର ଘୋର ତପସ୍ୟାରେ ବସିଥିଲ ଦେଖ ଶୁଣ ସୁଘୋର ବନସ୍ତରେ। ତ ଯେତେବେଳେ ମାତା ତୁଳସୀ ପତି ଖୋଜିବା ପାଇଁ ସେମାନେ ଘୋର ଅରଣ୍ୟରେ ବୁଲୁଥିଲେ।
ହଁ। ହଏ ଗୋ।
ତ ମହାଦେବଙ୍କର ମାନସ ପୁତ୍ର ଗଣେଶ ଆଜିଠାରୁ ମୁଇଁ ବାଲ ବ୍ରହ୍ମଚାରୀ ହେଇଯିବି ବୋଲି କରି
ହଁ।
ହେଇଯିବି ବୋଲି କରି।
ଘୋର ତପସ୍ୟା କରୁଥିଲେ।
ଆଚ୍ଛା।
ତ ମାତା ତୁଳସୀ କାଣା କଲେ?
କାଣା କଲେ?
ଆଗ ତୁଳସୀ ଯେ ଯାଇ ଦେଖ ଗଣଙ୍କୁ ମିଳିଲା, ଗଣେଶଙ୍କ ଆଗେ ଦେଖ ପ୍ରେମ ଭିକ୍ଷା କଲା। ନନୀର, ତ ଯେତେବେଳେ ପ୍ରଭୁ ଲମ୍ବୋଦର ବାଲ ବ୍ରହ୍ମଚାରୀ ହେବି ବୋଲିକରି ଘୋର ତପସ୍ୟା କରୁଥିଲେ, ତ ମାତା ତୁଳସୀ ଯାଇକରି ଗଣେଶଙ୍କୁ କହିଲେ ଯେ ତମର ରୂପ ଯୌବନକେ ଦେଖିକରି ମୁଇଁ ବିଭୋର ହେଇଗଲି, ମତେ ତମେ ବାହା ହେଇ ପାରବ କି ବୋଲିକରି ମାତା ତୁଳସୀ ଗଣେଶଙ୍କୁ କହିଲେ।
ହଁ। ହଏ ଗୋ। କାଣା? ହଁ। ହଏ ଗୋ। କହିଲେ ଗୋ।
ତ ଗଣେଶ କ୍ରୋଧ ହେଇଗଲେ।
ହଁ।
ଆଉ ତୁଳସୀ କି କାଁ କହିଲେ?
କାଣା କହିଲେ?
ଯେହେତୁ ମୁଇଁ ତମ ଗୋଟେ ମୋର ମା ସଙ୍ଗେ ସମାନ, ଆଉ ମୁଇଁ ତମର ପୁଅ ସଙ୍ଗେ ସମାନ, ଆଜି ମୁଇଁ ଘୋର ତପସ୍ୟାରେ ବସିଥିଲି, ମୁଇଁ ତ ଯୁଗ ଯୁଗ ବାଳ ବ୍ରହ୍ମଚାରୀ ହେବି ବୋଲିକରି ଭାବୁଥିଲି, କିନ୍ତୁ ମୋର ତପସ୍ୟାକେ ତମେ ଆସିକରି ଭାଙ୍ଗିଦେଲ।
ହଁ। ହଏ ଗୋ। ହଁ, ହଁ। ହଏ। ଦେଲ।
ଯ ମୁଇଁ ତମକୁ ବାହା ନେଇ ପାରେ ବୋଲିକରି ଯେତେବେଳେ ମନା କଲେ, ମାତା ତୁଳସୀ କାଣା କଲେ?
ହଁ। କାଣା କଲେ ଗୋ?
ଆଗ କ୍ରୋଧେ ଜର ଜର ଦେଖ ସେହି ମା ତୁଳସୀ, ଗଣେଶଙ୍କୁ ଶାପ ଦେଲେ କ୍ରୋଧରେ ସେ ଆସେ।
ଯେତେବେଳେ ଲମ୍ବୋଦର ଗଜାନନ ମାତା ତୁଳସୀଙ୍କର ପ୍ରେମ ଭିକ୍ଷାକେ ଧିକାର କରିଦେଲେ, ତମେ ତ ମୋର ମା ସଙ୍ଗେ ସମାନ, ଆଉ ମୁଇଁ ତମର ସଙ୍ଗେ କେନ୍ତା କରି ବିବାହ କରିବି ବୋଇଲେ।
ହଁ। ହଇ ଗୋ। ହଁ। ହଇ ଗୋ।
ତ ତୁଳସୀ କ୍ରୋଧ ହେଇକରି ଭଗବାନ ଗଣେଶଙ୍କୁ ଅଭିଶାପ ଦେଲେ, ଯେନ୍ତା ତମେ ମୋର ପ୍ରେମ ଭିକ୍ଷାକେ ମନା କରୁଛ, ଆଜି ମୁଇଁ ତମକୁ ଅଭିଶାପ ଦଉଛେ, ତମେ ଦୁଇ ଦୁଇଟା ସ୍ତ୍ରୀର ସ୍ୱାମୀ ହେବ ବୋଇଲେ।
କାଇଁ ବୋଲି ଗୋ? ହଁ।
ତ ଲମ୍ବୋଦରକେ ଯେତେବେଳେ ତୁଳସୀ ଅଭିଶାପ ଦେଲେ, ପ୍ରଭୁ ଗଣେଶଙ୍କର ଦୁଇଟା ସ୍ତ୍ରୀ ହେଇଥିଲେ, ରିଦ୍ଧି ଏବଂ ସିଦ୍ଧି।
ଆଚ୍ଛା।
ତ ଯେତେବେଳେ ତୁଳସୀ ମାତା ଗଣେଶଙ୍କୁ ଅଭିଶାପ ଦେଲେ, ଗଣେଶ କ୍ରୋଧ ହେଇଗଲେ।
ହଁ। ହଁ।
ଆଗ କ୍ରୋଧେ ଜର ଜର ଦେଖ ସେ ଗଜାନନ, ତୁଳସୀକୁ ଶାପ ଦେଲେ କର ହେବ। ତ ଯେତେବେଳେ ପ୍ରଭୁ ଗଜାନନକେ ମାତା ତୁଳସୀ ଅଭିଶାପ ଦେଲେ,
ହଁ।
ଦେଲେ ଦେଲେ।
ତ ଗଜାନନ କ୍ରୋଧ ହେଇକରି ତୁଳସୀଙ୍କୁ ମଧ୍ୟ ଅଭିଶାପ ଦେଲେ, ତୁମେ ତ ବାଲ ବ୍ରହ୍ମଚାରୀ ହେବି ବୋଲିକରି ଘୋର ତପସ୍ୟାରେ ବସିଥିଲି, ତମେ ମୋର ତପସ୍ୟାକେ ଆସିକରି ଭଙ୍ଗ କରିଦେଲ ଆଉ ମତେ ପୀରତି ଦାନ ମାଗୁଛ, ଆଉ ଯେହେତୁ ମତେ ଦୁଇଟା ସ୍ତ୍ରୀର ଅଭିଶାପ୍ୟ ମଧ୍ୟ ଦେଇଛ, ମୁଇଁ ବି ତମକୁ ଅଭିଶାପ୍ୟ ଦେଲି, ତମେ ଦେବୀ କୂଳରେ ଜନ୍ମ ହେଲେ ମଧ୍ୟ ତମେ ଗୋଟେ ରାକ୍ଷସ କୂଳରେ ବାହା ହେବ।
ହଇ ଗୋ। ହଁ। ଦେଇଛ। ହଁ। ହେବ।
ତ ମାତା ତୁଳସୀଙ୍କୁ ଅଭିଶାପ୍ୟଟା ଲାଗିଗଲା।
ହଁ।
ତ ଯେତେବେଳେ ତୁଳସୀଙ୍କୁ ଗଣେଶ ଅଭିଶାପ୍ୟ ଦେଲେ, ସେଇ ଜଳନ୍ଧର ଅସୁରକୁ ତୁଳସୀ ବାହା ହେଇଥିଲେ।
ହଇ ଗୋ। ହଁ ହଁ।
ତ ତୁଳସୀ ମାତାଙ୍କର ଯେତେବେଳେ ଗର୍ବ ଚୁନା ହେଇଗଲା, ପ୍ରଭୁ ଗଣେଶଙ୍କୁ କ୍ଷମା ପ୍ରାର୍ଥନା କଲେ, ଯଦି ମୁଇଁ ଦେବୀ କୂଳରେ ଜନ୍ମ ହେଇକରି ଯଦି ମୁଇଁ ରାକ୍ଷସକୁ ବାହା ହେବି ବୋଇଲେ ମୁଇଁ ମୁକ୍ତି କେନ୍ତା କରି ପାଇବି ବୋଇଲେ।
ହଇ। ହଁ। ହଁ। ହଇ ଗୋ।
ତ ଗଣେଶର କହିଲେ, ତମେ ପୂର୍ବ ଜନ୍ମରେ ଗୋଟେ ଗଛ ରୂପରେ ଜନ୍ମ ହେବ, ଆଉ ସେଇ ପ୍ରଭୁ ନାରାୟଣ ତମର ଉଦ୍ଧାର କରିବେ ବୋଇଲେ।
କ୍ୟା ବୋଇଲେ? ଜନ୍ମ ହେବ,
ତ ପ୍ରଭୁ ନାରାୟଣ କାଣା କଲେ?
କାଣା କଲେ?
ଆଗ ଜଳନ୍ଧର ଅତ୍ୟାଚାର ସହି ନ ପାରିଲେ, ଜଳନ୍ଧର ରୂପ ଧରି ପ୍ରେମ ଭିକ୍ଷା କଲେ। ତ ଯେତେବେଳେ ମାତା ତୁଳସୀ ଜଳନ୍ଧର ଅସୁରକେ ବାହା ହେଲେ, ତ ସତୀ ସ୍ତ୍ରୀ ଥିଲେ ବୃନ୍ଦାବତୀ ତୁଳସୀ।
ହଁ। ହଇ ଗୋ। ହଁ।
ତୁଳସୀ ଯେତେ ସତୀ ଥିଲେ, ଜଳନ୍ଧର ସେତେ ଉତ୍ପାତ ହେଉଥାଏ।
ହଁ ହଁ।
ବୋଇଲେ କାଁ ଯେ ଯଦି ସ୍ତ୍ରୀ ଯଦି ସତୀ ଥିବା,
କାଁ ଯେ
ହଁ।
ତାହାକେ ମାରବାର ଲୋକ କିଏ ନେଇ।
ହଇ ଗୋ।
ତାର ସ୍ୱାମୀ ଅମର ହେଇ କରିଥିବେ।
ମାତା ତୁଳସୀ ପତିବ୍ରତା ଥିଲେ ବୋଲିକରି ସେଇ ଜଳନ୍ଧର ଅନ୍ୟାୟ ଅତ୍ୟାଚାର କରି ବସିଲା।
ହଁ।
ତ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ ଚିନ୍ତା କଲେ, ଭଗବାନ ଯଦି ଦୁଷ୍ଟକୁ ଦଳନ ଏବଂ ସନ୍ଥକୁ ପାଳନ କରିବା ନିମନ୍ତେ କିଛି ବି କରିପାରସନ୍।
ହଁ ହଁ। ହଁ।
ତ ଜଳନ୍ଧର ରୂପ ଧାରଣ କଲେ, ଆଉ ଇଆଡ଼େ ଶିବ ଏବଂ
ହଇ।
ଜଳନ୍ଧର ଯୁଦ୍ଧ।
ଜଳନ୍ଧର ଯୁଦ୍ଧ କରୁଥିଲେ, ଆଉ ପ୍ରଭୁ ନାରାୟଣ ଜଳନ୍ଧର ବେଶ ଧାରଣ କରି କରି ମାତା ତୁଳସୀ ସଙ୍ଗେ ପ୍ରେମ ସମ୍ପର୍କ ରଖିଥିଲେ।
ହଁ।
ତ ଯେନ୍ତା ସତୀ ପଣଟା ଭ୍ରଷ୍ଟ ହେଇଯାଉଛି, ଇଆଡ଼େ ମହାଦେବ ତାଙ୍କୁ ମାରିଥିଲେ।
ରଖିଥିଲେ। ହଁ। ମାରିଥିଲେ ଗୋ।
ତ ଚିଠିରେ କାଁ ଭଳି ଲେଖା ହେଇଥିଲା?
କେ ଜାନେ ଗୋ, ଦେଖ। ଜଳନ୍ଧରର ମୃତ୍ୟୁ ବରଣ ହେଲା, କିନ୍ତୁ ତାଙ୍କର ସ୍ତ୍ରୀ ବିଧବା କାହିଁକି ହେଲେ ନାହିଁ?
ତ ହଁ, ତ ଗଣେଶ ଅଭିଶାପ ଦେଇଥିଲେ ବୋଲିକରି ସିନା ମାତା ତୁଳସୀ ଜଳନ୍ଧରକେ ବାହା ହେଇଥିଲେ।
ହଁ।
କିନ୍ତୁ ଭଗବାନ ନାରାୟଣ ଯେତେବେଳେ ତାଙ୍କର ସଙ୍ଗେ ପ୍ରେମ ସମ୍ପର୍କ ରଖିଥିଲେ,
ସତୀତ୍ୱ ନଷ୍ଟ କଲେ।
ହଇ ଗୋ।
ତ ମାତା ତୁଳସୀ କାନ୍ଦି କାନ୍ଦି ନାରାୟଣଙ୍କୁ କହିଲେ, ଯେହେତୁ ମୁଇଁ ଗୋଟେ ପତିବ୍ରତା ନାରୀ, ତମେ ଆସିକରି ମୋର ସାଙ୍ଗେ ରତି ପ୍ରୀତି କଲ,
ନାରୀ ଥିଲେ।
ହଁ।
ମୋର ଆଉ ଏ କଳିଯୁଗରେ ମୋର ଆଉ ମୁକ୍ତି ନାଇଁ ନ ବୋଇଲେ। ତ ପ୍ରଭୁ ନାରାୟଣ କହିଲେ,
ହଁ।
ତ ମୁଇଁ ତମର ଲାଗି ମୁଇଁ ବିଚାର କରିମି। ତ ପ୍ରଭୁ ନାରାୟଣ ତାଙ୍କୁ ଗୋଟେ ଗଛ ରୂପରେ ଜନ୍ମ ହେବ, ଆଉ ତମର ସଦା ସର୍ବଦା ତମର ତୁଳସୀ ପତ୍ର ସବୁବେଳେ ମୋର କଳିଯୁଗରେ ଜଗନ୍ନାଥ ଧାମରେ ଲାଗୁଥିବା।
ହେବ।
ଆଉ ଗଣେଶ ଏବଂ ତୁଳସୀ ଝଗଡ଼ା ହେଇଥିଲେ ବା କଳିଯୁଦ୍ଧ ହେଇଥିଲେ ବୋଲିକରି ଗଣେଶଙ୍କର ପୂଜାରେ ତୁଳସୀ ପତ୍ର ନେଇ ଲାଗେ।
ହଁ। ନେଇ ଲାଗେ ଗୋ।
ପ୍ରଭୁ ନାରାୟଣ ତାଙ୍କୁ ରକ୍ଷା କରିଥିଲେ ବୋଲିକରି ମାତା ତୁଳସୀ ସବୁବେଳେ ସତୀ ହେଇକି ରହିଥିଲେ, ଆଉ ବିଧବା ନେଇ ହେଇରନି।
ହଁ। ହଁ ହଁ। ନେଇ ହେଇ।
ନାନିଲା,
ଓ।
ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ।
ଯଦି ନାରାୟଣ ଯଦି ମାତା ତୁଳସୀଙ୍କୁ ଯଦି ତାଙ୍କ ସାହାଯ୍ୟରେ କାମ ଲାଗୁଛନ୍ ବୋଇଲେ ତୁଳସୀ କଣ ବିଧବା ହେଇପାରବେ କି?
ହଁ। ନାଇଁ ଗୋ।
ନେଇ ପୂଜା ଖାଇତେ। ତ ସେଇ କଳି ଯୁଗରେ ମା ବୃନ୍ଦାବତୀ, ମା ତୁଳସୀ ବୃନ୍ଦାବତୀ ରୂପରେ ଜନ୍ମ ହେଲେ।
ହଁ। ହେଲେ।
ଆଉ ସମସ୍ତଙ୍କ ଘରେ ସେମାନେ ପୂଜା ଖାଇଲେ।
ଖାଉଛନ୍।
ବିଷ୍ଣୁ ସଙ୍ଗେ ପ୍ରେମ ସମ୍ପର୍କ ରଖିଥିଲେ ବୋଲିକରି ମାତା ତୁଳସୀ ଯୁଗ ଯୁଗ ପାଇଁ ସତୀ ସ୍ତ୍ରୀ ହେଇଗଲେ।
ହଁ। ହଏ ଗୋ।
ନନିଲ, ହେଲେ ଇନେ ଭଗବାନକେ ତମେ ଯେତେ ଡାକିଲେ ବି ନାଇଁ ଶୁଣଲେ।
କାଇଁ ହେଲା ଯେ?
କାଇଁ ହେଲା ଜିନିଷ ଶୁଣ।
କାଇଁ ହେଲା ଯେ?
ଏଟା ହଉଛି କଲି ଯୁଗ।
ହଁ।
କଲି ଯୁଗେ କେବଳ ନାମ, ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, କଲି ଯୁଗେ କେବଳ ନାମ।
ନାମ। ଧ୍ୟାନ। ଯଜ୍ଞ। ସେବା। ନାମ।
ତେଣୁ କରି କରି କଲି ଯୁଗ ଯଦି ଆମେ ମୁକ୍ତି ପାଇମା ବୋଇଲେ ସେ ମହାମୃତ୍ୟୁଞ୍ଜୟ ମନ୍ତ୍ର ହରିନାମକେ ଟିକେ ଗାନ କର୍ମା ଗୋ ପିଲା, ଶୁଣୁଛ?
ହଁ।
ଓଏ ଜାନଲୁ ଗୋ ଏ ନନି।
କାଇଁ ହେଲା?
ଇ କଲି ଯୁଗେ ତମେ ଯଦି ମୁତି ହେବ।
ହେ।
ହେବି କରି ଗାଡ଼ସୁଆ।
ମୁଇଁ ହେନ୍ତା କହିଲି କି ତମକୁ? ମୁକ୍ତି ପାଇବ, ମୁକ୍ତି ପାଇବ କହୁଛି।
ଓ ମୁକ୍ତି।
ହଁ।
ହେ ମନ ଭଜୁଥା ତୁଇ ହରି ନାମରେ।
ହେ।
ଆରେ ହରେ କୃଷ୍ଣ ରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ। ଇ ଶୁନି।
ଓ ସୋନିଆ।
ଆରେ ହରେ କୃଷ୍ଣ ରେ କୃଷ୍ଣ। ହେ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତି, ଅଚଳ ସମ୍ପତ୍ତି, ଅଚଳ ସମ୍ପତ୍ତି। ହେ ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁତା